ହାଏ, ହ୍ୟାଲୋ, ନମସ୍କାର ସବୁ ଭାଇ ଭଉଣୀମାନଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ।
बात तो सही है।
ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ଜାଣିଥିବେ କି ଏବେ ଓଡ଼ିଶାରେ ୱାର୍ଲଡ କପ୍ ହକି ଚାଲିଛି। ତ ବହୁତ ଦେଶରୁ ଆସିକି ନିଜ ଦେଶ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି। ବହୁତ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ହକି ୱାର୍ଲଡ କପ୍, ଗୋଟେ ଛୋଟ ଟୁର୍ଣ୍ଣାମେଣ୍ଟ ନୁହଁ, ଯାହାକି ଆମ ଓଡ଼ିଶାରେ ହିଁ ହେଉଛି। ଆଉ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି କି ଆମ ଓଡ଼ିଶାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ମୁଁ ଓଡ଼ିଶାକୁ ପ୍ରାଉଡ ଫିଲ୍ କରୁଛି, ମୋ ନିଜକୁ ବି ମୁଁ ଏତିକି ପ୍ରାଉଡ ଫିଲ୍ କରୁଛି କି ମୁଁ ଓଡ଼ିଶାରୁ ଜନ୍ମ ହେଇଛି ଆଉ ସେଇ ଓଡ଼ିଶାରେ ୱାର୍ଲଡ କପ୍ ଖେଳାଯାଉଛି।
बात तो सही है।
ଆଉ ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯାହାଙ୍କ ପାଇଁ ହେଇପାରୁଛି। ଠିକ୍ ଅଛି। ତ ଏତିକି ଭିତରେ ଆଉ ଗୋଟେ କଥା ହେଉଛି କି କଟକରେ ସେଦିନ ଯାହା ବି ପରଫର୍ମାନ୍ସ ହେଲା, ପ୍ରୋଗ୍ରାମ ହେଲା 2 ଦିନ ତଳେ, ସେଥିରେ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଆସିଥିଲେ, ବହୁତ ସିଙ୍ଗର୍ସ ଆସିଥିଲେ, ବହୁତ ଡ୍ୟାନ୍ସର୍ସ ଆସିଥିଲେ। ଠିକ୍ ଅଛି।
कौन है ये लोग? कहां से आते हैं ये?
ତ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟାଇମ୍ ଅଛି ତ ସେମାନଙ୍କୁ ମିଟ୍ କରିକି ସେମାନଙ୍କୁ ଡ୍ରେସ୍ ବଗେରା ବଗେରା ପ୍ରୋଭାଇଡ଼ କରିବା ପାଇଁ, ଯାହା ବି କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଟାଇମ୍ ଅଛି। ବାକି ସେଇ ରାଉରକେଲାରେ, ଯୋଉ ରାଉରକେଲାରେ ଏବେ ଗୋଟେ ଟୁର୍ଣ୍ଣାମେଣ୍ଟ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଚାଲିଛି ହକିର ୱାର୍ଲଡ କପ୍, ତ ସେଇ ଡିଷ୍ଟ୍ରିକ୍ଟରୁ, ସେଇ ସିଟିରୁ ଗୋଟେ ପିଲା ଆସିଥିଲା ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ମିଟ୍ କରିବା ପାଇଁ। ତାର କିଛି ପ୍ରୋବ୍ଲେମ୍ସ ଥିଲା, ସେଇ ସିଟିରେ କିଛି ପ୍ରୋବ୍ଲେମ୍ସ ଥିଲା, ତ ସେଇ ସିଟିରେ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବା ପାଇଁ ଆସିଥିଲେ। ତ ଆମ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ 5 ମିନିଟ୍ ଟାଇମ୍ ନଥିଲା ତାଙ୍କୁ ମିଟ୍ କରିବାକୁ କି ତାଙ୍କ ସହିତ କଥା ହେବାକୁ।
शाबाश बेटा, बहुत बढ़िया।
ଯେହେତୁ ସେମାନେ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି ସାର୍।
बात तो सही है, दौड़ना तो पड़ता है।
ତ ସେମାନଙ୍କୁ ଆପଣ ମିଟ୍ କରୁନାହାନ୍ତି। ଆପଣ ସେଲିବ୍ରିଟି ମାନଙ୍କୁ ମିଟ୍ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ଅଛି, ତାଙ୍କମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ଅଛି। ଆପଣ କହୁଛନ୍ତି ଓଡ଼ିଶା ମୋ ପରିବାର, ଓଡ଼ିଶାର ସମସ୍ତେ ମୋ ପରିବାରର ସମସ୍ତେ ସଦସ୍ୟ। ତ ଯଦି ସଦସ୍ୟ ଆପଣ ହେଉଛନ୍ତି ତ ମୁଖିଆ ନା। ଆପଣଙ୍କ ପାଖରେ ସାର୍ ଟାଇମ୍ ହେଲାନି 5 ମିନିଟ୍ ତା ସହିତ କଥା ହେବା ପାଇଁ? ଆଉ ସିଏ ଏମିତି ବି ମିଟ୍ କରିବା ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ମୁଁ ଯାହା ବି ନ୍ୟୁଜ୍ ଦେଖିଥିଲି। ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ଫିର୍ ବି ସାର୍ ଆପଣ ମିଟ୍ କଲେନି। ଆପଣଙ୍କ ପୋଲିସକୁ ଲଗେଇକି ତାକୁ ଖେଦିଦେଲେ, ସେ ପଳେଇଲା। ଗୋଟେ ପିଲା ରାଉରକେଲାରୁ ଭୁବନେଶ୍ୱର ଚାଲି ଚାଲିକା ଆସିଥିଲା। ଚାଲି ଚାଲିକା ଆସିବା ଏତେ ବି ସହଜ ନୁହଁ। ଯଦି କିଛି ପ୍ରୋବ୍ଲେମ ସେମିତି ନଥାନ୍ତା ତ ସେ ପିଲା କ'ଣ ପାଇଁ ଚାଲି ଚାଲିକା ଆସିଥାନ୍ତା?
सही बात है।
ମେ ବି 700 ୟା 600 ୟା 700 କିଲୋମିଟର୍ସ। ତ ଆପଣଙ୍କୁ ସାର୍ ଏଇଟା ତ ବୁଝିବାର ଥିଲା ନା, ଆପଣଙ୍କ ଷ୍ଟେଟ୍ ଆପଣଙ୍କୁ ଯିଏ ଭୋଟ ଦେଇକି ଜିତେଇଛନ୍ତି, ତ ଆପଣ ସେମାନଙ୍କୁ ତ ମିଟ୍ କରିବାର ଥିଲା ସେତେବେଳେ। ତ ସେମାନଙ୍କ ପାଖରେ ଯଦି ସାର୍ ଟାଇମ୍ ନାହିଁ, ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ମିଟ୍ କରିବା ପାଇଁ, ସାର୍ ଆପଣ ଏବେ ଯେଉଁ ସେଲିବ୍ରିଟିସ୍ ମାନେ ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି, ତ ସେମାନେ ତ ପରଫର୍ମାନ୍ସ କରିବା ପାଇଁ ଆସିଛନ୍ତି, ତାଙ୍କର କ'ଣ ଏମିତି ଖାତିରଦାରୀ ଆପଣଙ୍କ ପାଖରେ ଆସିକି ମିଟ୍ କରିକି ଆପଣଙ୍କ ସହିତ କଥା ହେବା ପାଇଁ?
कौन है ये लोग? कहां से आते हैं ये?
ସେମାନେ ନିଜେ ପଇସା ନେଉଛନ୍ତି, ପରଫର୍ମାନ୍ସ କରୁଛନ୍ତି, ତାଙ୍କର କ'ଣ ଅଛି? ବାକି ଯୋଉ ପିଲା ଆପଣଙ୍କୁ ଭୋଟ ଦେଇକି ଜିତେଇଛି, ତାର ହକ୍ ଅଛି ଆପଣଙ୍କ ସହିତ କଥା ହେବା ପାଇଁ। ଫିର୍ ବି ଆପଣ ତା ସହିତ ମିଟ୍ କଲେନି ସାର୍।
शाबाश बेटा, बहुत बढ़िया।
ପ୍ଲିଜ୍ ଆପଣମାନେ ଭିଉଅର୍ସ କୁହନ୍ତୁ କି ଏଇଟା କ'ଣ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଠିକ୍ କରିଥିଲେ? ବାକି ଆଉ ଏଇଟା ସବୁଠୁ ଭଲ ଲାଗୁଛି, ଗୋଟେ ୱାର୍ଲଡ କପ୍ ଚାଲିଛି, ବହୁତ ବଢ଼ିଆ କଥା। ଆଉ ଆମ ଇଣ୍ଡିଆ ବି ପରଫର୍ମାନ୍ସ କରୁଛି ଆଉ ବହୁତ ବାହାର ଦେଶକୁ ଦେଶମାନେ ଆସିକି ବି ପରଫର୍ମାନ୍ସ କରୁଛନ୍ତି। ଏଇଟା ବହୁତ ଭଲ ଲାଗୁଛି ଦେଖିକି ଆଉ ବହୁତ ଲାଉଡ଼ ବି ହେଉଛି। ଆମ ଓଡ଼ିଶା ବହୁତ ଆଗକୁ ବି ଯାଉଛି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ରହୁଛି, ସମସ୍ତଙ୍କୁ ଟାଟା।